ଦ୍ୱିପହର ସମୟରେ ହଠାତ୍ ଜଣେ ବ୍ୟକ୍ତି, ଯିଏକି ଅଜଣା, କେହି ତାଙ୍କୁ ଜାଣିନାହାନ୍ତି, ସେ ପାଖାପାଖି ବୁଲାବୁଲି କରୁଥିବାର ସେଠିକାର ଯେଉଁମାନେ ଅଛନ୍ତି, କିଛି ଶିକ୍ଷକ ଥିଲେ, ସେମାନେ କହୁଥିଲେ। ଏବଂ ହଠାତ୍ ଉଠିଗଲା ପରେ ଆମର ପୋଲିସ ମଧ୍ୟ ସେଠିକି ପହଞ୍ଚିଛି। ପହଞ୍ଚିଲା ପରେ ଫାୟାରକୁ ଖବର ଦିଆହେଲା। ଖବର ଦେଲା ପରେ ସେମାନେ ଆସିକି ତାକୁ ରେସ୍କ୍ୟୁ କଲେ। ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ପରିଚୟ ଜଣାପଡ଼ିନି, ସେ କିଛି କହିପାରୁନାହାନ୍ତି ଏବଂ ତାଙ୍କୁ ଆମେ ଡାକ୍ତରୀ ପରୀକ୍ଷା ନିମନ୍ତେ ପଠାଇ ଦେଇଛୁ ଏବଂ ସେ ସୁସ୍ଥ ହେଲା ପରେ ଆମେ ତାଙ୍କ ସହିତ କଥା ହେବୁ ଏବଂ ଆମେ ଜାଣିବୁ ଯେ କିଏ ଅଛନ୍ତି, କ'ଣ ଅଛନ୍ତି ଏବଂ କେଉଁ କାରଣ ପାଇଁ ଏମିତି ସେ ଗଛ ଉପରକୁ ଚଢ଼ିଥିଲେ ଏବଂ ଆତ୍ମହତ୍ୟା କରିବାର କଥା କହୁଥିଲେ ବୋଲି। ହଁ, ସେଠିକାର ଲୋକ କିଛି ବିଭିନ୍ନ କଥା କହୁଛନ୍ତି। କେହି କହୁଛନ୍ତି ଯେ ସେ ଡ୍ରିଙ୍କ ନିଶାସକ୍ତ ଥିଲେ ବୋଲି, ଆଉ କେହି କହୁଛନ୍ତି ଯେ ମାନସିକ ଠିକ୍ ନଥିଲେ ବୋଲି। କିନ୍ତୁ ଏସବୁ ଆମେ ଯେତେବେଳେ ଆମେ ଜାଣିବୁ, ଯେତେବେଳେ ତାଙ୍କର ସୁସ୍ଥ ହେବେ, ପଚରା ଉଚରା କରି ଆମେ ଜାଣିବୁ। ହଁ, ନାଇଁ, ସେମିତି ସେ ଗାମୁଛାରେ ଦେଇଦେବେ ବୋଲି କହୁଥିଲେ, କିନ୍ତୁ ଦେଇନାହାନ୍ତି। ତେଣୁ ଠିକ୍ଠାକ୍ ଅଛନ୍ତି, ସେମିତି କିଛି ନାହିଁ। ବର୍ତ୍ତମାନ ତାଙ୍କୁ ଅବଜରଭେସନ୍ ପାଇଁ ରଖାହେଇଛି। ହଁ, କ୍ୟାପିଟାଲ ହସ୍ପିଟାଲ ପଠାହେଇଛି।